ଇଭିନିଂରେ ଘରେ ଏଭଳି ଆଇଟମ୍ସ ବନେଇ ଖାଆନ୍ତୁ, ଯାହା ଆମର ହେଲ୍ଥ ପାଇଁ ହେଲ୍ଦି ଅଟେ, ପ୍ରୋଟିନିୟସ୍ ଅଟେ ଏବଂ କୌଣସି ହାର୍ମଫୁଲ୍ ଇଫେକ୍ଟ ନାହିଁ। ମାର୍କେଟରୁ ଯେଉଁ ଫୁଡ଼୍ସ ଗୁଡ଼ିକ ମିଳୁଛି, ତାକୁ ଯଦି ଆମେ ରେଗୁଲାରଲି କନଜ୍ୟୁମ୍ କରିବା, ତାହା ଆମର ହେଲ୍ଥ ପାଇଁ ଅନେକ ଗୁଡ଼ିଏ ହାର୍ମଫୁଲ୍ ଇଫେକ୍ଟ ରହିଛି। ସୋ ଟ୍ରାଏ କରନ୍ତୁ ଘରେ ସର୍ବଦା କିଛି ନା କିଛି ନ୍ୟୁ ଆଇଟମ୍ସ, ଯାହା ହେଲ୍ଦି ଏବଂ ପ୍ରୋଟିନିୟସ୍ ଅଟେ, ବନେଇ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ପିକ୍ଚରରେ ଦେଇଛି ଏ ଗୋଟେ ଆଇଟମ୍, ଯାହା ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ଟ୍ରାଏ କରେ ବନେଇବାକୁ। ଯେମିତିକି କର୍ନ ଏବଂ ପିନଟ୍କୁ ବଏଲ୍ କରି ନେଇଛି। ଯେତିକି ମାତ୍ରାରେ, ଯେତିକି ଆପଣ ଚାହିଁବେ ତାକୁ ନରମ ରଖିବା ପାଇଁ, ସେଇ ଅନୁସାରେ ଆପଣ ବଏଲ୍ କରିବେ। ବଏଲ୍ କରି ନେଇଛି। ସେଥିରେ ଆପଣ ଚାହିଁଲେ ଗ୍ରେଟେଡ଼୍ କୁକୁମ୍ବର ଏବଂ କ୍ୟାରେଟ୍କୁ ମଧ୍ୟ ଆଡ଼୍ କରିପାରିବେ ଏବଂ କିଛି କ୍ରଞ୍ଚି ଟେଷ୍ଟ ଆସିବା ପାଇଁ ମୁଁ ସେଥିରେ କିଛି ପାପଡ଼ ଏବଂ ସେଉ ମଧ୍ୟ ଆଡ଼୍ କରିନେଇଛି ଏବଂ lemon juice and black salt ସେଥିରେ ଆଡ଼୍ କରି କିଛି କୋରିଏଣ୍ଡର ଲିଭ୍ସକୁ ଛୋଟ ଛୋଟ କରି କାଟି ତାକୁ ସେଥିରେ ଆଡ଼୍ କରିକି ଏମିତି ସ୍ନାକ୍ସ ବନେଇ ଖାଇବାକୁ ଟ୍ରାଏ କରନ୍ତୁ। ଦେଖିବେ, ଯାହା ପାଟିକୁ ବହୁତ ଟେଷ୍ଟି ଲାଗିବ ଏବଂ ଦେହ ବି ବହୁତ ହାଲକା ରହିବ ଏବଂ ଯାହା ଇଣ୍ଟରନାଲି ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋଟିନ୍ ମଧ୍ୟ ଯୋଗାଇବ। ସେମିତି ଆଉ ମୋତେ ଦେଖନ୍ତୁ, ଏଠି ମୁଁ ମଧ୍ୟ ଏମିତି ଚାଟ୍ ଘରେ ବନେଇଛି। ଏକୁ ମୁଁ ଘରେ ବନାଏ, ଯାହାକି କୌଣସି ଆପଣଙ୍କ ମାର୍କେଟରୁ ଯେଉଁଥିରେ କି ଫୁଡ଼୍ କଲର୍ ମିଶୁଛି, ଅନ୍ୟାନ୍ୟ ଖରାପ ଅଏଲ୍ ମଧ୍ୟ ୟୁଜ୍ ହେଉଛି, ତାହା ଆପଣଙ୍କୁ ଅନେକ ଗୁଡ଼ିଏ ବ୍ୟାଡ଼୍ ଇଫେକ୍ଟ ପକାଇପାରେ ଆପଣଙ୍କ ହେଲ୍ଥ ଉପରେ। କିନ୍ତୁ ଏଇଟା ଆପଣ ଘରେ ଯେହେତୁ ବନେଇବେ, ଆପଣ ଜାଣିଛନ୍ତି କେତେ ହାଇଜିନ୍ ଏଇଟା ରହିବ ଏବଂ କେତେ ଆପଣଙ୍କ ପାଇଁ କ'ଣ କେତେ ସ୍ପାଇସେସ୍ ୟୁଜ୍ କରୁଛନ୍ତି, କ'ଣ କରିବା ଦରକାର, ତାହା ମଧ୍ୟ ଆପଣ ନିଜେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଏମିତି ବନେଇ ଖାଇପାରିବେ। ଯେମିତିକି ମଟର ଏବଂ ପଟାଟୋକୁ ବଏଲ୍ କରି ସେଥିରେ ଆମର ଟମାଟୋ ମିଶାଇ ଚାଟ୍ ପ୍ରସ୍ତୁତ କରିଛି। ତା ସହିତ କିଛି ଟେଷ୍ଟ ଆସିବା ପାଇଁ ସେଥିରେ କିଛି ପାପଡ଼ ୟୁଜ୍ କରିଛି। ତା ସହିତ କର୍ଡ଼ ମଧ୍ୟ ୟୁଜ୍ ହେଇଛି, ଅନ୍ୟାନ୍ୟ କୁମିନ୍ ପାଉଡ଼ର ୟୁଜ୍ ହେଇଛି, ଯାହା ଚାଟ୍ ପାଇଁ ଆବଶ୍ୟକ ଚାଟ୍ ମସଲା। ଏସବୁ ଜିନିଷ ଆପଣ ମଧ୍ୟ ଘରେ ଇଭିନିଂରେ ବନେଇ ଆରାମସେ ଆପଣ ନିଜେ ଖାଇବେ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସର୍ଭ କରିପାରିବେ। ନେକ୍ସଟ ଆଉ ଗୋଟେ ଆଇଟମ୍ ଦେଖନ୍ତୁ। ଏଇଟା ଏଥିରେ ଭରପୁର ମାତ୍ରାରେ ଆଇରନ୍ ରହିଛି। ଯଦି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି, ତାହେଲେ ଏହା ଆପଣଙ୍କୁ ସଫିସିଏଣ୍ଟ ହେମୋଗ୍ଲୋବିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଏଇଟା ହେଉଛି ପିନଟ୍ର ଲଡ଼ୁ ବା ବାଦାମ ଲଡ଼ୁ। ଆପଣ ଏକୁ ଆରାମସେ, ଯଦି ଆପଣ ଘରେ ଚାଷ ହେଉଛି, ପାଖରେ କେଉଁଠି ବାଦାମ ବିକ୍ରି ହେଉଛି, କିଣିକି ଆଣିପାରିବେ। ନହେଲେ ମାର୍କେଟରେ ଆପଣଙ୍କର ଯେଉଁଟାକି ଆମର ଚୋପା ଛଡ଼ା ବାଦାମ ମଧ୍ୟ ଆଭେଲେବୁଲ୍ ଅଛି, ମିଳୁଛି। ତାକୁ ଆଣିକି ଆରାମସେ ଆପଣ ଫ୍ରାଏ କରିକି ଗୁଡ଼ରେ ଆପଣ ଲଡ଼ୁ ବନେଇ ପାରିବେ। ଚିନି ନୁହେଁ, ଗୁଡ଼ରେ ଚେଷ୍ଟା କରିବେ ବାଦାମ ଲଡ଼ୁ ସର୍ବଦା ବନେଇବା ପାଇଁ, ଯେଉଁଟାକି ଆପଣଙ୍କୁ ଦୁଇଟି ଜିନିଷ, ଗୁଡ଼ ଏବଂ ବାଦାମ, ଆପଣଙ୍କୁ ସଫିସିଏଣ୍ଟ ମାତ୍ରାରେ ଆଇରନ୍ ପ୍ରୋଭାଇଡ଼ କରିବ। ତେଣୁକରି ଇଏ ମଧ୍ୟ ଇଭିନିଂରେ ଆପଣ ସ୍ନାକ୍ସ ଭାବରେ ଆପଣ ନେଇପାରିବେ, ଯାହା ହେଲ୍ଦି ଅଟେ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁକରି ଆଜି ମୁଁ ଏଇ ତିନୋଟି ଫୁଡ଼୍ ବିଷୟରେ କହିଲି, ଯାହା ସମ୍ପୂର୍ଣ୍ଣ ରୂପେ ଏ ଫାଷ୍ଟ ପିନଟ୍ ଲଡ଼ୁ ଏବଂ ଏଇ ଯେଉଁ ପିନଟ୍ ଏବଂ କର୍ଣ୍ଣର ବଏଲ୍ ଯେଉଁଟା କରିକି ଯେଉଁ ସ୍ନାକ୍ସଟା ଆପଣ ପ୍ରସ୍ତୁତ କରିବେ, ଏ ଦୁଇଟି ଜିନିଷ ତ ଭରପୁର ମାତ୍ରାରେ ଆପଣଙ୍କୁ ପ୍ରୋଟିନ୍ ଏବଂ ଆଇରନ୍ ପ୍ରୋଭାଇଡ଼ କରିବ। ବାକି ଏ ଜିନିଷ ଚାଟ୍ଟି ଯେଉଁ କହିଲି, ଆପଣ ଖାଇପାରିବେ ଆପଣଙ୍କ ଖୁସି ପାଇଁ, କିଛି ଟେଷ୍ଟ ପାଇବା ପାଇଁ ଆପଣ ମଧ୍ୟ ତାକୁ ଘରେ ବନେଇକି ଖାଇଲେ କିଛି କୌଣସି ଅସୁବିଧା ନାହିଁ। ଏସବୁ ଜିନିଷ ଆପଣ ଇଭିନିଂରେ ଆପଣ କନଜ୍ୟୁମ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ହେଲ୍ଦି ରହିବେ, ଆପଣଙ୍କ ଫ୍ୟାମିଲିକୁ ହେଲ୍ଦି ରଖିବେ। ତେଣୁକରି ଟିଲ୍ ଦେନ୍ ଟେକ୍ କେୟାର। ଆପଣ ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଆଇଟମ୍ ସହିତ, ଆଉ କିଛି ନୂଆ ଥଟ୍ସ ସହିତ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।